ପାଠକ ବାପ ପୁଅଙ୍କ ବେଆଇନ ସମ୍ପତ୍ତି ଆହରଣ ଘଟଣା, ଏସ୍ଆଇଟି କରିବ ପାଠକ ସମ୍ପତ୍ତିର ତଦନ୍ତ। ଏନେଇ ଗଠନ ହୋଇଛି 20 ଜଣିଆ ଏସ୍ଆଇଟି ଟିମ୍। ତଦନ୍ତରେ ସାଇବର ଓ ସେଲଫୋନ୍ ଫୋରେନ୍ସିକ୍ ବିଶେଷଜ୍ଞ ସାମିଲ ହେବେ। ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପାଠକ ପରିବାରର ମୋଟ ଆୟ ବହିର୍ଭୂତ ସମ୍ପତ୍ତି ହେଉଛି 9.35 କୋଟି। ଆୟ ତୁଳନାରେ 435% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଦୁର୍ନୀତି ନିବାରଣ ଆଇନର ଧାରା 13 କ୍ଲଜ 2ରେ ମାମଲା ରୁଜୁ ହୋଇଥିବା ବେଳେ ଡିସେମ୍ବର 9 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବାପ ପୁଅ। ଘରୋଇ ବ୍ୟାଙ୍କରେ କୋଟି କୋଟି ଟଙ୍କାର କାରବାର ହୋଇଛି। ଅଧିକାଂଶ କାରବାର ଏଟିଏମ୍ ଓ ଡିପୋଜିଟ୍ ସ୍ଲିପ୍ ଜରିଆରେ ହୋଇଥିବା ସୂଚନା ରହିଛି। ଚାର୍ଟର ଫ୍ଲାଇଟ୍ ଭଡ଼ା ଭୁବନେଶ୍ୱରର ଟ୍ରାଭେଲ ଏଜେନ୍ସି ଦ୍ୱାରା ହୋଇଥିବା ବେଳେ ଟ୍ରାଭେଲ ଏଜେନ୍ସିର ଭୂମିକା ନେଇ ତଦନ୍ତ କରାଯିବ। ସେହିଭଳି ଆୟକର ଦାଖଲରେ ମଧ୍ୟ ତଦନ୍ତ ଚାଲିଥିବା ବେଳେ ବେନାମୀ ଅର୍ଥ କାରବାର ଓ ସମ୍ପତ୍ତିର ତଦନ୍ତ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।